ଜୁନ ୨୭ ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ନିହାତି ଯାହା ସୂଚନା ମିଳୁଛି, ନିରାଡ଼ି କାଠର ଚୌପଟ କାର୍ଯ୍ୟ ଜାରି ରହିଛି। ଭୂଇଁ ଚଉଡ଼ା ଏବଂ ଖମ୍ବି ନିରାଡ଼ି କାଠର ଚୌପଟ କାର୍ଯ୍ୟ ଜାରି ରହିଛି। ତିନି ରଥର ସମୁଦାୟ ୪୨ଟି ଚକ ମଧ୍ୟରୁ ଆଜି ସୁଦ୍ଧା ୩୦ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର ସମସ୍ତ ୪୨ଟି ଚକ ସହିତ ୨୧ଟି ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି। ସେଭଳି ରୂପକାର ସେବକମାନେ ସାଲଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିବା ସହିତ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକୁ ପଲିସ କରାଯାଉଛି। ଦୋଳବେଦୀ କମାରଶାଳରେ ମଧ୍ୟ କମାର ସେବକମାନେ କଣ୍ଟା ନିର୍ମାଣ ପ୍ରସ୍ତୁତିରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ରଥ ଖଳା। ଆଉ ରଥ ଖଳା ୨୨ ଦିନରେ ପହଞ୍ଚିଛି ରଥ ନିର୍ମାଣର କାର୍ଯ୍ୟ। ଆଉ ସେ ରଥ ନିର୍ମାଣର କାର୍ଯ୍ୟରେ ଟିକେ ବ୍ୟତିକ୍ରମ ଦେଇଛି ସତ, କିନ୍ତୁ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ରଥ ଯାହା ଉପରେ ଦଣ୍ଡାୟମାନ ହେବ ସିଏ ହେଉଛନ୍ତି ଅଖ ଆଉ ଚକ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ସିନା ମୁଖ୍ୟ ନାହାକା ଚକ ଯୋଡ଼ିଏ ଯୋଡ଼ିଏ ଚକରେ ଗୋଟିଏ ଗୋଟିଏ ଅଖ, ତିନି ରଥରୁ ତିନୋଟି ଅଖ, ଛଅଟି ଚକ ଠିଆ ହୋଇଗଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟ ଶୀତଳ ଷଷ୍ଠୀ ଦିନ ପନ୍ତି ବଢ଼ା ହେବା ପୂର୍ବରୁ ଅଖ ଚକ ଗୁଡ଼ିକ ସଂଯୋଗ ସରିବା କଥା, କିନ୍ତୁ ଅଖରେ କାର୍ଯ୍ୟରେ ଟିକେ ବିଳମ୍ବ ହୋଇଛି ଅଖ ଆସିବାରେ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି ବିଜୟ ମହାପାତ୍ର। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ କାର୍ଯ୍ୟରେ ପୁରା ବ୍ୟସ୍ତ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଆସିଲେ ଆପଣଙ୍କ ମନ ଚଳଚଞ୍ଚଳ ହେଇଥାଏ, କିନ୍ତୁ କାର୍ଯ୍ୟ କରିବା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ହେଇଥାଏ ତା ଭିତରେ ଟିକେ ବ୍ୟତିକ୍ରମ ଦେଖାଦେଇଛି। ତା ଭିତରେ ମୁଖ୍ୟ ହେଉଛି ଅଖ। କେତେ ଦିନ ଭିତରେ ଆପଣଙ୍କର ହସ୍ତଗତ ହେଲେ କାମକୁ ଅଗ୍ରସର କରିବେ ଆଗକୁ?
କେତେ ଦିନ ଭିତରେ ଆମେ ତ ଅଖ ପାଇଯିବା କଥା। ବର୍ତ୍ତମାନ କାଠ ଆସିନି ବୋଲି ଆମେ ପାଇନୁ କି କାମ କରୁନୁ। ବର୍ତ୍ତମାନ ଯେତେ ଶୀଘ୍ର ଆମର ପ୍ରଶାସନ ଆମକୁ ଆଣି କାଠ ଯୋଗେଇବେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିଯିବୁ। କିନ୍ତୁ ବର୍ତ୍ତମାନ ଦିନ ପରେ ଦିନ ପଳେଇ ପଳେଇ ଯାଉଛି। ବର୍ତ୍ତମାନ ଆମକୁ ପୁରା କେମିତି ଗୋଟେ ମୁଣ୍ଡରେ ବୋଝ ପଡ଼ିଲା ଭାବରେ ପଡ଼ୁଛି। ତେଣୁ ସେ ଅନୁସାରେ ଆମେ ନିର୍ଦ୍ଦିଷ୍ଟ ଦିନରେ ପୁଣି କାମ ସାରିବୁ ନା, ସେଇଥିପାଇଁ ଆମେ କହୁଛୁ ଯଥାଶୀଘ୍ର ଅଖ କାଠ ଆସିକିରି ଆମ ପାଖରେ ପହଞ୍ଚିବା ଦରକାର।
ଏବେ ବର୍ତ୍ତମାନ ରଥ ଖଳାରେ ଆଉ କ'ଣ କାର୍ଯ୍ୟର ଅଗ୍ରସର ଘଟିଛି?
ଅଖ ରଥ ଖଳାରେ ବର୍ତ୍ତମାନ ଚଉତା ହଣା ଚାଲିଛି, ନିରାଡ଼ି ହଣା ଚାଲିଛି, ଚକ ଗୁଡ଼ିକ ଯେଉଁ କାମ ଚାଲିଛି, ଚକର ପଇର କଳସା ଚାଲିଛି। ଏଇଭଳି ଭାବରେ କାମ କରୁଛନ୍ତି ଲୋକମାନେ।
ଅଖ ଆମେ 3 ଗୋଟି ଲେଖେ 9 ଗୋଟି ଅଖ ପକେଇଛୁ, ବାକି ଆଉ 12 ଗୋଟି ଅଖ ଆସିବା କଥା, ସିଏ ଆସି ପହଞ୍ଚିନି। ସିଏ ଆସି ପହଞ୍ଚିଲେ ତାକୁ ଆମେ ଦେଇଦେଲା ପରେ ଅଖ ସମ୍ପୂର୍ଣ୍ଣ ହେଇଯିବ, ତାପରେ ଅଖ କାମ ଚାଲିବ। ତେଣୁ ସମ୍ପୂର୍ଣ୍ଣ ଅଖ ନ ହେବା ସତ୍ତ୍ୱେ ମହାରଣା ସେବକମାନେ ସେ ଅଖ ହାଣୁନାହାନ୍ତି।
ଚାରୋଟି ଲେଖେ ଆମର 8ଟି ସରିଗଲାଣି, ଆଉ 8ଟି ଅଛି। ଏଇଟା କାମ ସରିଗଲେ ଆମ ରଥ ଫିଟିଂ ହେବ, ତାପରେ ଆମର ନାଟ ଗୋଟେ କାମ ଆରମ୍ଭ ହେବ। ସିଂହାସନ ଥୁଆ ହେଲାଣି, ସିଂହାସନ ବି କାମ ଆରମ୍ଭ ହେବ। ଯାହା ହଉ ପ୍ରଭୁଙ୍କ ଦ୍ୱାରା ଏମିତି ଯେମିତି ଧୀରେ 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 ରଥ ଶେଷ ବେଳକୁ କାମ ସରିଯିବ। ଆମର ପ୍ରଭୁଙ୍କ ପାଖରେ ଏତିକି ଗୁହାରି, କେମିତି ରଥ ପୂର୍ବରୁ କେମିତି କାମ ସରିଯିବ, ଏତିକି ପ୍ରଭୁଙ୍କ ପାଖରେ ଅନୁରୋଧ।
ଇଏ ହେଉଛି ସେଇ ସମର୍ପଣର କଥା, ଇଏ ହେଉଛି ସେଇ ଭକ୍ତିର କଥା। ଇଏ କାରିଗର ହେଲେ ମଧ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ନ ଆସିଲେ, ତାଙ୍କ ପାଖରେ ମଥା ନ ନଇଁଲେ, ତାଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଏ କାର୍ଯ୍ୟ ହୋଇପାରିବ ନାହିଁ। ଏହି ବିଶ୍ୱାସକୁ ଆଧାର କରି ପାଖାପାଖି 200 ସେବକ, ଅର୍ଥାତ୍ ଏଇ ରଥ ନିର୍ମାଣକାରୀ ସେବକ, ସେମାନେ ରଥ ଖଳାରେ କାହାରି ହାତକୁ ଫୁର୍ସତ ନାହିଁ, ସମସ୍ତେ ଆଗେଇ ନେଉଛନ୍ତି ମହାପ୍ରଭୁଙ୍କର ଏ ତିନି ରଥକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।